ରାମ। ତ୍ରୟୋବିଂଶ ଅଧ୍ୟାୟ। ଯୋଗ ଆଉ ପିଆଜ। ଶ୍ୟାମାଙ୍କୁ ସର୍ପଦଂଶନରୁ ଆରୋଗ୍ୟ ପ୍ରଦାନ, ବିସୂଚିକା କଲେରା ନିବାରଣ ପାଇଁ ନିୟମର ଉଲ୍ଲଂଘନ, ଗୁରୁଭକ୍ତିର କଠିନ ପରୀକ୍ଷା। ପ୍ରସ୍ତାବନା। ବସ୍ତୁତଃ ମନୁଷ୍ୟ ତ୍ରିଗୁଣମୟୀ, ଅର୍ଥାତ୍ ସତ୍ତ୍ୱ, ରଜ, ତମ ଏ ତିନି ଗୁଣର ସମାହାର। ମାୟାର ପ୍ରଭାବରେ ତାର ଏହି ଧାରଣା ହୁଏ ଯେ ମୁଁ ଶରୀର ବା ଦେହ। ଦୈହିକ ବୁଦ୍ଧିର ଆବରଣ ଯୋଗୁଁ ଏହିପରି ଅନୁଭବ ହୁଏ ଯେ ମୁଁ କର୍ତ୍ତା ଆଉ ଭୋଗୀ। ଏପରି ଭାବରେ ମନୁଷ୍ୟ ଅନେକ କଷ୍ଟରେ ନିଜକୁ ବୁଡ଼ାଇ ନିଏ। ତାପରେ ସେଥିରୁ ଆଉ ମୁକ୍ତିର ପଥ ଖୋଜିପାଏ ନାହିଁ। ମୁକ୍ତିର ଏକମାତ୍ର ଉପାୟ ହେଉଛି ଗୁରୁଙ୍କ ଶ୍ରୀଚରଣରେ ଅଟଳ ପ୍ରେମ ଆଉ ଭକ୍ତି। ମହାନାୟକ, ମହାନ ସ୍ରଷ୍ଟା ଭଗବାନ ସାଇ ଭକ୍ତମାନଙ୍କୁ ପୂର୍ଣ୍ଣ ଆନନ୍ଦ ପ୍ରଦାନ କରି ନିଜ ସ୍ୱରୂପର ସେମାନଙ୍କୁ ରୂପାନ୍ତରିତ କରିଥିଲେ। ଏହି କାରଣରୁ ଆମେ ଶ୍ରୀ ସାଇବାବାଙ୍କୁ ଈଶ୍ୱରଙ୍କ ଅବତାର ବୋଲି ଗ୍ରହଣ କରୁ। କିନ୍ତୁ ଶ୍ରୀ ସାଇବାବା ସର୍ବଦା କହୁଥିଲେ, ମୁଁ ତ ଈଶ୍ୱରଙ୍କର ଗୋଟିଏ ସେବକ। ଈଶ୍ୱରଙ୍କ ଅବତାର ହେବା ସତ୍ତ୍ୱେ ଶ୍ରୀ ସାଇବାବା ସର୍ବଦା ଏହା ହିଁ କହୁଥିଲେ। ଈଶ୍ୱରଙ୍କ ଅବତାର ହେବା ସତ୍ତ୍ୱେ ଶ୍ରୀ ସାଇବାବା ମନୁଷ୍ୟମାନେ କିପରି ଆଚରଣ କରିବା ଉଚିତ ଏବଂ ନିଜର ସ୍ୱଭାବଗତ କର୍ତ୍ତବ୍ୟ ଗୁଡ଼ିକ ପାଳନ କରିବା ଉଚିତ, ତାର ଉଦାହରଣ ଲୋକଙ୍କ ଆଗରେ ଉପସ୍ଥାପିତ କରୁଥିଲେ। ସେ କାହା ସହିତ ଆତ୍ମବଡ଼ିମା ଦେଖାଇ ସ୍ପର୍ଦ୍ଧା ପୋଷଣ କରିନାହାନ୍ତି କି କାହାର କିଛି କ୍ଷତି କରିନାହାନ୍ତି, କାହାକୁ ମଧ୍ୟ ଉପେକ୍ଷା କରିନାହାନ୍ତି, ହତାଦର କରିନାହାନ୍ତି। ସେ ଜଡ଼ ଆଉ ଚେତନ ସମସ୍ତ ମଧ୍ୟରେ ଈଶ୍ୱରଙ୍କୁ ହିଁ ଦର୍ଶନ କରିଥାନ୍ତି। ତାଙ୍କ ପକ୍ଷରେ ବିନମ୍ର ହେବା ସ୍ୱାଭାବିକ। ସେ ସର୍ବଦା କହୁଥିଲେ, ମୁଁ ଈଶ୍ୱରଙ୍କର ଦାସ। ଆଲ୍ଲାହ ମାଲିକ, ଏଇଟି ସେ ପ୍ରତି ମୁହୂର୍ତ୍ତରେ ଉଚ୍ଚାରଣ କରୁଥିଲେ। ଆମେ ଅନ୍ୟାନ୍ୟ ସନ୍ଥମାନଙ୍କ ସହିତ ପରିଚିତ ନୋହୁଁ ଏବଂ ଆମେ ମଧ୍ୟ ଜାଣିନାହୁଁ ଯେ ସେମାନେ କିଭଳି ଆଚରଣ କରନ୍ତି ବା ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ନିର୍ଘଣ୍ଟ କ'ଣ ଥିଲା। ଈଶ୍ୱରଙ୍କ କୃପାରୁ କେବଳ ଏତିକି ଜାଣିଛୁ ଯେ ସେମାନେ ଅଜ୍ଞାନ ଆଉ ବଦ୍ଧଜୀବମାନଙ୍କୁ ଜ୍ଞାନ ଆଉ ମୁକ୍ତି ଦେବା ପାଇଁ ଅବତୀର୍ଣ୍ଣ ହୁଅନ୍ତି। ଶୁଭକର୍ମର ଫଳସ୍ୱରୂପ ଆମର ସନ୍ଥ କଥା ଏବଂ ଲୀଳା ଶ୍ରବଣ କରିବାର ଇଚ୍ଛା ଉତ୍ପନ୍ନ ହୁଏ, ତା ଛଡ଼ା ହୋଇନଥାନ୍ତା। ଏଥର ଆମେ ମୁଖ୍ୟ ପ୍ରସଙ୍ଗକୁ ଆସିବା, ଯୋଗ ଆଉ ପିଆଜ। ଥରେ ଜଣେ ଯୋଗ ସାଧକ ନାନା ସାହେବ ଚାନ୍ଦୋରକରଙ୍କ ସହିତ ଶିରିଡ଼ି ଆସିଲେ। ସେ ପାତଞ୍ଜଳି ଯୋଗସୂତ୍ର ଆଉ ଯୋଗ ଶାସ୍ତ୍ରର ଅନ୍ୟାନ୍ୟ ଗ୍ରନ୍ଥ ବିଶେଷ ନିଷ୍ଠାର ସହିତ ଅଧ୍ୟୟନ କରିଥିଲେ। କିନ୍ତୁ ବ୍ୟାବହାରିକ ଅନୁଭବରେ ସେ ବଞ୍ଚିତ ହେଉଥିଲେ। ମନର ଏକାଗ୍ର ଅଭାବରୁ ସେ ଅଳ୍ପ ସମୟ ପାଇଁ ଧ୍ୟାନ ଦ୍ୱାରା ସମାଧି ଅବସ୍ଥା ପ୍ରାପ୍ତ କରି ପାରୁନଥିଲେ। ଯଦି ବାବାଙ୍କର କୃପା ହୁଏ, ତେବେ ତାଙ୍କରି ପାଖରେ ରହି ଦୀର୍ଘ ସମାଧି ଅବସ୍ଥା ପ୍ରାପ୍ତିର ଉପାୟ ଜାଣିହେବ। ଏହି ଧାରଣା ନେଇ ସେ ଶିରିଡ଼ି ଆସିଥିଲେ। ମସଜିଦରେ ପହଞ୍ଚି ଦେଖିଲେ ଯେ ବାବା ରୁଟି ଆଉ ପିଆଜ ଖାଉଛନ୍ତି। ଏହା ଦେଖି ତାଙ୍କର ମନ ହେଲା, ବାସି ରୁଟି ଆଉ କଞ୍ଚା ପିଆଜକୁ ଯେ ଖାଉଛନ୍ତି, ଏପରି ଜଣେ ବ୍ୟକ୍ତି ସେ କିପରି ମୋର ସମସ୍ୟା ସମାଧାନ କରିପାରିବେ? ବାବା ଅନ୍ତର୍ଦୃଷ୍ଟିରେ ତାଙ୍କର ମନୋଭାବ ଜାଣିପାରିଲେ ଏବଂ ତତ୍କ୍ଷଣାତ୍ ନାନା ସାହେବଙ୍କୁ କହିଲେ, ହେ ନାନା, ଯାହାର ପିଆଜ ହଜମ କରିବାର ଶକ୍ତି ଅଛି ତାକୁ ହିଁ ସେଇଠି ଖାଇବା ଉଚିତ, ଅନ୍ୟକୁ ନୁହେଁ। ଏହି କଥା ଶୁଣି ଯୋଗ ସାଧକ ଅତ୍ୟନ୍ତ ବିସ୍ମିତ ହୋଇ ବାବାଙ୍କ ପଦତଳେ ପଡ଼ି ଆତ୍ମସମର୍ପଣ କଲେ। ଶୁଦ୍ଧ ଓ ନିଷ୍କପଟ ଭାବରେ ନିଜର ସମସ୍ୟାଗୁଡ଼ିକୁ ବାବାଙ୍କ ଆଗରେ ରଖି ସେ ସବୁ ସମାଧାନ ପ୍ରାପ୍ତ କଲେ। ଏହି ଭାବରେ ସନ୍ତୁଷ୍ଟ ଓ ସୁଖୀ ହୋଇ ବାବାଙ୍କ ଦର୍ଶନ କରିସାରି ବିଭୂତି ବା ଉଦି ନେଇ ସେ ଶିରିଡ଼ିରୁ ବିଦାୟ ନେଲେ। ସର୍ପଦଂଶନରୁ ଶ୍ୟାମାର ଆରୋଗ୍ୟ ଲାଭ। କାହାଣୀର ଆରମ୍ଭ କରିବା ପୂର୍ବରୁ ହେମାଡପନ୍ତ ଲେଖିଛନ୍ତି ଯେ ଜୀବର ତୁଳନା ପୋଷା ଶୁଆ ପକ୍ଷୀ ସହିତ କରାଯାଇପାରେ, କାରଣ ଏ ଦୁହେଁ ଆବଦ୍ଧ। ଜଣେ ଶରୀର ଭିତରେ ଆବଦ୍ଧ, ଅନ୍ୟ ଜଣେ ପିଞ୍ଜରାରେ ଆବଦ୍ଧ। ଦୁହେଁ ପ୍ରତ୍ୟେକ ନିଜର ଆବଦ୍ଧ ଅବସ୍ଥାକୁ ଭଲ ମନେ କରନ୍ତି। କିନ୍ତୁ ଯଦି ହରିକୃପାରୁ ସେମାନେ ପ୍ରକୃତ ଗୁରୁର ସନ୍ଧାନ ଲାଭ କରନ୍ତି, ତାଙ୍କର ଶରଣାପନ୍ନ ହୁଅନ୍ତି, ତେବେ ସେ ଗୁରୁ ସେମାନଙ୍କର ଜ୍ଞାନଚକ୍ଷୁ ଖୋଲି ସେମାନଙ୍କୁ ବନ୍ଧନମୁକ୍ତ କରିଦିଅନ୍ତି। ସେତେବେଳେ ସେମାନଙ୍କର ଜୀବନରେ ସ୍ତର ଅନେକ ଉଚ୍ଚ ହୋଇଯାଏ, ଯାହା ତୁଳନାରେ ପୂର୍ବ ଅବସ୍ଥା ଅତ୍ୟନ୍ତ ସଂକୀର୍ଣ୍ଣ ମନେହୁଏ। ଗତ ଅଧ୍ୟାୟରେ ଶ୍ରୀ ମିରିକରଙ୍କ ଉପରେ ଆସନ୍ନ ବିପଦ ବିଷୟରେ ସତର୍କ କରିଦେଲେ। କିପରି ଭାବରେ ବାବା ତାଙ୍କୁ ରକ୍ଷା କରିଥିଲେ ତାହା ବର୍ଣ୍ଣନା କରାଯାଇଥିଲା। ପାଠକବୃନ୍ଦ, ଏଥର ସେହି ପ୍ରକାର ଆଉ ଗୋଟିଏ କଥା ଶ୍ରବଣ କରନ୍ତୁ। ଥରେ ଶ୍ୟାମାଙ୍କୁ ଗୋଟିଏ ବିଷଧର ସର୍ପ ଦଂଶନ କଲା। ତାର ସମସ୍ତ ଶରୀରରେ ବିଷ ସଞ୍ଚାରିତ ହେବା ଯୋଗୁଁ ସେ ଖୁବ୍ କଷ୍ଟ ପାଇଥିଲା ଏବଂ ଆର୍ତ୍ତନାଦ କରି କହୁଥିଲେ ଯେ ମୁଁ ବଞ୍ଚିବି ନାହିଁ। ତାଙ୍କର ବନ୍ଧୁମାନେ ତାଙ୍କୁ ଭଗବାନ ବିଠୋବାଙ୍କ ମନ୍ଦିରକୁ ନେଇଯିବାକୁ ଚାହିଁଥିଲେ। ଏହି ପ୍ରକାର ରୋଗୀଙ୍କୁ ପ୍ରାୟ ସେଠାକୁ ନିଆଯାଏ। କିନ୍ତୁ ଶ୍ୟାମା ମସଜିଦ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ତାଙ୍କ ପାଇଁ ବିଠୋବା ଶ୍ରୀ ସାଇବାବାଙ୍କ ପାଖରେ ଅଛନ୍ତି। କିନ୍ତୁ ବାବା ତାଙ୍କୁ ଦୂରରୁ ଦେଖି ଗାଳିମନ୍ଦ କରିବାକୁ ଲାଗିଲେ। ପ୍ରଚଣ୍ଡ କ୍ରୋଧରେ ସେ କହିବାକୁ ଲାଗିଲେ, ଯା, ଦୂର ହୁଅ, ତଳକୁ ଖସିଯାଅ। ଶ୍ରୀ ସାଇବାବାଙ୍କୁ ଏପରି କ୍ରୋଧାନ୍ୱିତ ହେବାର ଦେଖି ଶ୍ୟାମା ଅତ୍ୟନ୍ତ ବିପଦରେ ପଡ଼ିଗଲେ ଏବଂ ନିରାଶ ମନରେ ଭାବିଲେ ଯେ କେବଳ ମସଜିଦରେ ମୋର ଘର ଏବଂ ବାବା ଅସହାୟର ଆଶ୍ରୟଦାତା। ଯେତେବେଳେ ସେ ନିଜେ ମୋତେ ଏପରି ଭାବରେ ବାହାରି ଯିବାକୁ କହୁଛନ୍ତି, ତେବେ ମୁଁ କାହାର ଶରଣ ପଶିବି? ସେ ନିଜ ଜୀବନର ଆଶା ଛାଡ଼ି ସେଇଠାରେ ଶାନ୍ତ ହୋଇ ବସିପଡ଼ିଲେ। କିଛି ସମୟ ପରେ ବାବାଙ୍କ କ୍ରୋଧ ଯେତେବେଳେ ଶାନ୍ତ ହେଲା, ସେତେବେଳେ ଶାମା ଉପରକୁ ଉଠି ବାବାଙ୍କ ପାଖରେ ବସିଲେ। ସେତେବେଳେ ବାବା ତାଙ୍କୁ କହିଲେ, ଭୟ କର ନାହିଁ, ତିଳେ ହେଲେ ଚିନ୍ତା କର ନାହିଁ। ଦୟାଳୁ ଫକୀର ତୋର ନିଶ୍ଚୟ ରକ୍ଷା କରିବ। ଘରକୁ ଯାଇ ଶାନ୍ତ ଚିତ୍ତରେ ବସ ଏବଂ ବାହାରକୁ ଯାଅ ନାହିଁ। ମୋରି ଉପରେ ଭରସା ରଖି ନିର୍ଭୟ ହୋଇ ଚିନ୍ତାରୁ ମୁକ୍ତ ହୁଅ। ତାପରେ ବାବା ଶାମାଙ୍କୁ ଘରକୁ ପଠାଇଲେ। ତାନ୍ତେ ଆଉ କାକାସାହେବ ଦୀକ୍ଷିତଙ୍କ ଦ୍ୱାରା କହି ପଠାଇଲେ ଯେ ଯାହା ଇଚ୍ଛା ଖାଉ, କିନ୍ତୁ ଯେପରି ଶୋଇ ନଯାଉ। କହିବା ବାହୁଲ୍ୟ ଯେ ବାବାଙ୍କ ଆଦେଶ ଅକ୍ଷର ଅକ୍ଷର ପାଳନ କରାଗଲା ଏବଂ ଅଳ୍ପ ସମୟ ଭିତରେ ଶାମା ସୁସ୍ଥ ହୋଇ ଉଠିଲେ। ଏ ବିଷୟରେ କେବଳ ଏତିକି ମନେ ରଖିବା କଥା ଯେ ବାବାଙ୍କ ଶବ୍ଦ ସବୁ ପଞ୍ଚାକ୍ଷର ଯା ଦୂର ତଳକୁ ଯା, ତାହା ଶାମାକୁ ଲକ୍ଷ୍ୟ କରି କହିନଥିଲେ। ଏ ଆଦେଶ ସେହି ସାପ ଆଉ ସାପର ବିଷକୁ କୁହାଯାଇଥିଲା। ଯେପରିକି ଶାମା ଶରୀରରେ ବିଷ ସଞ୍ଚାରିତ ନ ହେଉ, ସେହି ଆଦେଶ ଦେଇଥିଲେ। ଅନ୍ୟାନ୍ୟ ମନ୍ତ୍ରଶାସ୍ତ୍ର ବିଶେଷଜ୍ଞ ଭଳି ବାବା ମନ୍ତ୍ର ବା ମନ୍ତ୍ରୋକ୍ତ ଚାଉଳ କିମ୍ବା ଜଳ ଇତ୍ୟାଦି ବ୍ୟବହାର କରିନଥିଲେ। ଏ ଘଟଣାଟି ଏବେ ଏ ପ୍ରକାର ଘଟଣା ଶୁଣି ଏହି ଦୃଢ଼ ବିଶ୍ୱାସ ହୁଏ ଯେ ମାୟାମୁକ୍ତ ସଂସାରରୁ ପାର ଉତାର ହେବାକୁ ଯଦି ଚାହୁଁଛ, ତେବେ ହୃଦୟରେ କେବଳ ଶ୍ରୀ ସାଇ ଚରଣକୁ ଧ୍ୟାନ କର। ବିସୂଚିକା ମହାମାରୀ। ଥରେ ଶିରିଡ଼ି ବିସୂଚିକା ବା କଲେରାର ପ୍ରକୋପ ଯୋଗୁଁ ଶିହରି ଉଠିଥିଲା ଏବଂ ଗ୍ରାମବାସୀମାନେ ଅତ୍ୟନ୍ତ ଭୟଭୀତ ହୋଇ ଉଠିଥିଲେ। ସେମାନେ ଅନ୍ୟ ଗ୍ରାମର ଲୋକଙ୍କ ସହିତ ପାରସ୍ପରିକ ସମ୍ବନ୍ଧ ଛିନ୍ନ କରିଦେଲେ। ଗ୍ରାମର ପଞ୍ଚାୟତ ସଭା ଦୁଇଟିର ଆଦେଶ ଜାରି କଲେ। ଏକ, କାଠ ବୋଝେଇ କରିଥିବା କୌଣସି ଗାଡ଼ିକୁ ଗ୍ରାମ ଭିତରକୁ ପ୍ରବେଶ କରିବାର ଦିଆଯିବ ନାହିଁ। ଦୁଇ, କେହି ଛେଳି ବଳି ଦେବେ ନାହିଁ। ଏହି ଆଦେଶ ଯେ ଅମାନ୍ୟ କରିବ, ତାକୁ ଶାସ୍ତି ଦିଆଯିବ। ବାବା ତ ଜାଣନ୍ତି ଯେ ଏସବୁ କେବଳ ଅନ୍ଧବିଶ୍ୱାସ। ତେଣୁ ସେ ଏସବୁ ଆଦେଶ ପ୍ରତି ଭ୍ରୂକ୍ଷେପ କଲେ ନାହିଁ। ଗ୍ରାମରେ ଏହି ଆଇନ ବଳବତ୍ତର ଥିବା ସତ୍ତ୍ୱେ ଦିନେ ଗୋଟିଏ କାଠ ବୋଝେଇ ଗାଡ଼ି ଗ୍ରାମ ଭିତରକୁ ପ୍ରବେଶ କରିବାକୁ ଚାହିଁଲା। ସମସ୍ତେ ଜାଣନ୍ତି ଯେ ଗ୍ରାମରେ କାଠର ପ୍ରଚଣ୍ଡ ଅଭାବ ଆଉ ତା'ର ପ୍ରୟୋଜନ। ତା ସତ୍ତ୍ୱେ ଗ୍ରାମବାସୀ ସେହି ଗାଡ଼ିଟିକୁ ବାହାର କରିଦେବାକୁ ଲାଗିଲେ। ବାବା ଏ କଥାଟି ଜାଣିବା ପରେ ନିଜେ ଆସି ଗାଡ଼ିବାଲା ସହ ଗାଡ଼ିଟିକୁ ମସଜିଦକୁ ନେଇଯିବାକୁ କହିଲେ। ବାବାଙ୍କ ବିରୋଧରେ କେହି ହେଲେ ପାଟି ଫିଟାଇ ପାରିଲେ ନାହିଁ। ଅସଲ କଥା ହେଲା, ବାବାଙ୍କ ଧୁନି ଜଳିବା ପାଇଁ କାଠର ଆବଶ୍ୟକ ଥିଲା। ତେଣୁ ସେ ଗାଡ଼ିର ସବୁ କାଠକୁ କିଣିନେଲେ। ଜଣେ ମହାନ ଅଗ୍ନିହୋତ୍ରୀ ବ୍ରାହ୍ମଣ ଭଳି ସେ ସାରା ଜୀବନ ଧୁନି ପ୍ରଜ୍ୱଳିତ କରି ରଖନ୍ତି, ତେଣୁ କାଠ ଯୋଗାଡ଼ କରନ୍ତି। ବାବାଙ୍କର ଘର ଅର୍ଥାତ୍ ମସଜିଦ୍ ସମସ୍ତଙ୍କ ପାଇଁ ସର୍ବଦା ଖୋଲାଥାଏ। ସେଥିପାଇଁ କୌଣସି ତାଲାଚାବିର ଦରକାର ନଥାଏ। ଗ୍ରାମର ଗରିବ ଲୋକମାନେ ବାବାଙ୍କ ଭଣ୍ଡାର ଘରୁ ନିଜ ନିଜର ଦୈନିକ ପ୍ରୟୋଜନାନୁଯାୟୀ କାଠ ବାହାର କରି ନିଅନ୍ତି। କିନ୍ତୁ ବାବା ସେଥିରେ କେବେ ଆପତ୍ତି କରିନଥାନ୍ତି। ସେ ସମ୍ପୂର୍ଣ୍ଣ ବିଶ୍ୱକୁ ଈଶ୍ୱର ଭାବରେ ଓତପ୍ରୋତ ହୋଇଥିବାରୁ ଦେଖିଥାନ୍ତି। ତେଣୁ ତାଙ୍କର କାହା ପ୍ରତି କୌଣସି ପ୍ରକାର ଘୃଣା ବା ଶତ୍ରୁତାର ଭାବ ନଥିଲା। ପୂର୍ଣ୍ଣ ବୈରାଗ୍ୟଯୁକ୍ତ ହେବା ସତ୍ତ୍ୱେ ସେ ଜଣେ ସାଧାରଣ ଗୃହସ୍ଥର ଉଦାହରଣ ହୋଇ ଲୋକଙ୍କ ଆଗରେ ଦେଖାଇ ଦିଅନ୍ତି। ଗୁରୁଭକ୍ତିର କଠିନ ପରୀକ୍ଷା। ଏଥର ଦେଖାଯାଉ ଦ୍ୱିତୀୟ ଆଦେଶଟିର ବାବା କିପରି ଦୁର୍ଦ୍ଦଶା ଦିଅନ୍ତି। ଏହି ସମୟରେ ମସଜିଦକୁ କେହି ଜଣେ ଗୋଟାଏ ବୋଦା ବଳି ଦେବାକୁ ଆଣିଲା। ବୋଦାଟିର ଅବସ୍ଥା ମୃତପ୍ରାୟ ଥିଲା। ଏହି ସମୟରେ ମାଲେଗାଁର ଫକୀର ପୀର ମୋହମ୍ମଦ ଅର୍ଥାତ୍ ବଡ଼େ ବାବା ବାବାଙ୍କ ପାଖରେ ଠିଆ ହୋଇଥିଲେ। ବାବା ତାଙ୍କୁ ବୋଦାଟିକୁ କାଟି ବଳି ଦେବାକୁ କହିଲେ। ଶ୍ରୀ ସାଇବାବା ବଡ଼େ ବାବାଙ୍କୁ ଖୁବ୍ ସମ୍ମାନ କରନ୍ତି। ତେଣୁ ସେ ସବୁବେଳେ ବାବାଙ୍କର ଡାହାଣ ପାଖରେ ବସନ୍ତି। ସମସ୍ତଙ୍କ ପୂର୍ବରୁ ବଡ଼େ ବାବା ଚିଲମ ଧରନ୍ତି, ତାପରେ ବାବାଙ୍କୁ ଦିଅନ୍ତି, ତାପରେ ଯାଇ ଭକ୍ତମାନେ ତାହା ସେବନ କରନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବସ୍ଥା ହେଲା। ସେତେବେଳେ ବାବା ବଡ଼ ବାବାଙ୍କୁ ଆଦର ଯତ୍ନ କରି ନିଜର ଡାହାଣ ପାଖରେ ବସାଇଲେ ଏବଂ ଅନ୍ୟମାନେ ଖାଇବାକୁ ଆରମ୍ଭ କଲେ। ବାବାଙ୍କ ନିକଟରେ ଯେତେ ଦକ୍ଷିଣା ଆକାରରେ ଟଙ୍କା ଏକତ୍ରିତ ହେଉଥିଲା, ସେଥିରୁ ସେ ପ୍ରତିଦିନ 50 ଟଙ୍କା ବଡ଼େ ବାବାଙ୍କୁ ଦେଇଥାନ୍ତି। ଯେତେବେଳେ ବଡ଼େ ବାବା ମସଜିଦ୍ ଛାଡ଼ି ଯିବାକୁ ଆରମ୍ଭ କରନ୍ତି, ସେତେବେଳେ ବାବା ତାଙ୍କୁ କିଛି ବାଟ ବଳେଇ ଦେବାକୁ ଯାଇଥାନ୍ତି। ଏତେ ସମ୍ମାନ ପାଇବା ସତ୍ତ୍ୱେ ଯେତେବେଳେ ବାବା ତାଙ୍କୁ ବୋଦା କାଟିବାକୁ କହିଲେ, ସେତେବେଳେ ବଡ଼େ ବାବା ସିଧାସଳଖ ମନା କରିଦେଲେ ଏବଂ ସ୍ପଷ୍ଟ କହିଲେ ଯେ ବଳି ଦେବା ବ୍ୟର୍ଥ ହେବ। ତାପରେ ବାବା ଶାମାଙ୍କୁ ବଳି ଦେବାକୁ କହିଲେ। ସେ ଯାଇ ରାଧାକୃଷ୍ଣ ମାଇଙ୍କ ଘରୁ ଗୋଟିଏ ଛୁରୀ ନେଇ ଆସିଲେ ଏବଂ ସେଇଟିକୁ ବାବାଙ୍କ ସାମ୍ନାରେ ରଖିଦେଲେ। ରାଧାକୃଷ୍ଣ ମାଇ ଛୁରୀ ଆଣିବାର କାରଣଟା ଜାଣିପାରି ଛୁରୀଟିକୁ ଫେରାଇ ନେବାକୁ ଲୋକ ପଠାଇଲେ। ତାପରେ ଶାମା ଆଉ ଗୋଟିଏ ଛୁରୀ ସନ୍ଧାନରେ ବାହାରିଲେ। ସେ ଅନେକ ସମୟ ପର୍ଯ୍ୟନ୍ତ ମସଜିଦକୁ ଫେରିଲେ ନାହିଁ। ଏଥର କାକା ସାହେବ ଦୀକ୍ଷିତଙ୍କ ପାଳି ପଡ଼ିଲା। ଏହି ସୁନାଟି ଖାଣ୍ଟି ଥିଲା, କିନ୍ତୁ ତାହା ପରୀକ୍ଷା କରିବାକୁ ପଡ଼ିଲା। ତାଙ୍କୁ ଛୁରୀ ଆଣି ବୋଦାଟିକୁ କାଟିବାକୁ ବାବା ଆଦେଶ ଦେଲେ। କାକା ସାହେବ ସାଠେବାଡ଼ାରୁ ଗୋଟିଏ ଛୁରୀ ନେଇ ଆସିଲେ ଏବଂ ବାବାଙ୍କ ଆଜ୍ଞା ପାଇବା ମାତ୍ରେ ବଳି ଦେବାକୁ ପ୍ରସ୍ତୁତ ହୋଇଗଲେ। ପବିତ୍ର ବ୍ରାହ୍ମଣ ବଂଶରେ ଜନ୍ମ ହୋଇଥିବାରୁ କାକା ସାହେବ ବଳିକୃତ୍ୟ ଜାଣିନଥିଲେ। ଯଦିଓ ହିଂସାବୃତ୍ତି ନିନ୍ଦନୀୟ, ତେବେ ସୁଦ୍ଧା ସେ ବୋଦା କାଟିବାକୁ ପ୍ରସ୍ତୁତ ଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ ଯେ ବଡ଼େ ବାବା ମୁସଲମାନ ହୋଇ ମଧ୍ୟ ବଳି ଦେବାକୁ ରାଜି ହେଲେ ନାହିଁ, ଅଥଚ କାକା ସାହେବ ସନାତନ ହିନ୍ଦୁ ବ୍ରାହ୍ମଣ ହୋଇ ବଳି ଦେବାକୁ ରାଜି ହୋଇଗଲେ। ସେଆଡ଼େ କାକା ସାହେବ ଲୁଗାପଟା ଟେକି ଛୁରୀ ଧରି ହାତ ଉପରକୁ ଟେକି ବାବାଙ୍କର ଶେଷ ଆଦେଶକୁ ଅପେକ୍ଷା କରି ରହିଲେ। ବାବା କହିଲେ, "ଆଉ କ'ଣ ଭାବୁଛ? ଠିକ୍ ଅଛି, ମାର।" କାକା ସାହେବ ଛୁରୀ ଉଠାଇ ଚୋଟ ବସାଇବାକୁ ଗଲାବେଳେ ବାବା ସେତିକି ବେଳେ କହିଲେ, "ରୁହ, ତୁମେ କେଡ଼େ ଦୁଷ୍ଟ! ବ୍ରାହ୍ମଣ ହୋଇ ବୋଦା ବଳି ଦେବାକୁ ବସିଛ।" କାକା ସାହେବ ଛୁରୀଟିକୁ ତଳେ ରଖିଦେଇ ବାବାଙ୍କୁ କହିଲେ, "ଆପଣଙ୍କ ଆଦେଶ ହିଁ ଆମ ପାଇଁ ସର୍ବସ୍ୱ। ଆମେ ଅନ୍ୟ କୌଣସି ନୀତି ନିୟମ କ'ଣ ଜାଣୁ? ଆମେ ତ ସର୍ବଦା ଆପଣଙ୍କ କଥା ହିଁ ସ୍ମରଣ କରୁ, ଦିନ ରାତି ଆପଣଙ୍କ ଆଜ୍ଞା ପାଳନ କରୁ। ବୋଦା ବଳି ଦେବା ଉଚିତ କି ଅନୁଚିତ, ସେ ବିଚାର କରି ଆମର କ'ଣ ଲାଭ? ଆମେ ତାର କାରଣ ଜାଣିବାକୁ ଅନୁତ୍ସୁକ। ଗୁରୁଙ୍କ ଆଜ୍ଞାକୁ ନିସଙ୍କୋଚରେ ଅକ୍ଷରେ ଅକ୍ଷରେ ପାଳନ କରିବା ହିଁ ଆମର କର୍ତ୍ତବ୍ୟ ଓ ଧର୍ମ।" ତାପରେ ବାବା କାକା ସାହେବଙ୍କୁ କହିଲେ, "ମୁଁ ନିଜେ ଏହି ବଳି ଦେବାର କାର୍ଯ୍ୟଟି କରିବି।" ସେଥିଉତ୍ତାରୁ ଏହା ସ୍ଥିର ହେଲା ଯେ ଟିକିଏ ଦୂରରେ ଯେଉଁଠି ଅନେକ ଫକୀର ବସିଥିଲେ, ସେଠାକୁ ଯାଇ ବଳି ଦିଆଯିବ। ସେହି ସ୍ଥାନକୁ ନେଲାବେଳେ ବୋଦାଟି ବାଟରେ ମୃତ୍ୟୁବରଣ କଲା। ଭକ୍ତମାନଙ୍କ ଶ୍ରେଣୀ ବିଭାଗ ବିଷୟ ବର୍ଣ୍ଣନା କରି ହେମାଡପନ୍ତ ଏହି ଅଧ୍ୟାୟଟି ଶେଷ କରିଛନ୍ତି। ଭକ୍ତ ତିନି ପ୍ରକାର: 1, ଉତ୍ତମ; 2, ମଧ୍ୟମ; 3, ସାଧାରଣ। ପ୍ରଥମ ଶ୍ରେଣୀର ଭକ୍ତ ସେଇମାନେ ହୁଅନ୍ତି, ଯେଉଁମାନେ ନିଜର ଗୁରୁଙ୍କ ଇଚ୍ଛାକୁ ପୂର୍ବରୁ ବୁଝି ନିଅନ୍ତି ଏବଂ ତାର କର୍ତ୍ତବ୍ୟ ମନେକରି ଆଉ ଆଦେଶକୁ ଅପେକ୍ଷା ନ କରି ତାହା କାର୍ଯ୍ୟକାରୀ କରନ୍ତି। ଦ୍ୱିତୀୟ ଶ୍ରେଣୀର ଭକ୍ତ ସେଇମାନେ, ଯେଉଁମାନେ କି ଗୁରୁଙ୍କ ଆଜ୍ଞା ପାଇବା ପରେ ତତ୍କ୍ଷଣାତ୍ ତାହା କାର୍ଯ୍ୟକାରୀ କରନ୍ତି ଏବଂ ତୃତୀୟ ଶ୍ରେଣୀର ଭକ୍ତ ସେଇମାନେ, ଯେଉଁମାନେ ଗୁରୁଙ୍କ ଆଜ୍ଞା ପାଳନ କରିବାକୁ ସବୁବେଳେ ବିଳମ୍ବ କରନ୍ତି ଏବଂ ପଦେ ପଦେ ଭୁଲ କରନ୍ତି। ଭକ୍ତମାନେ ଯଦି ନିଜର ବୁଦ୍ଧିକୁ ଜାଗ୍ରତ ଓ ଧୈର୍ଯ୍ୟ ଧାରଣ କରି ଦୃଢ଼ ବିଶ୍ୱାସ ରଖନ୍ତି, ତାହେଲେ ନିଃସନ୍ଦେହ ସେମାନଙ୍କର ଆଧ୍ୟାତ୍ମିକ ଲକ୍ଷ୍ୟ ଆଉ ବେଶୀ ଦୂରରେ ରହେ ନାହିଁ। ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ, ହଠଯୋଗ ବା ଅନ୍ୟ କଠିନ ସାଧନାର କିଛି ଦରକାର ନଥାଏ। ଶିଷ୍ୟ ମଧ୍ୟରେ ଯେତେବେଳେ ଏସବୁ ଗୁଣର ବିକାଶ ହୁଏ ଏବଂ ପରବର୍ତ୍ତୀ ଭୂମିକା ପ୍ରସ୍ତୁତ ହୋଇଯାଏ, ସେତେବେଳେ ଗୁରୁ ସ୍ୱୟଂ ପ୍ରକଟ ହୋଇ ତାଙ୍କୁ ପୂର୍ଣ୍ଣତା ବା ଆଧ୍ୟାତ୍ମିକ ବିଶୁଦ୍ଧତା ଆଡ଼କୁ ନେଇଯାଆନ୍ତି। ପରବର୍ତ୍ତୀ ଅଧ୍ୟାୟରେ ବାବାଙ୍କ ହସ ରହସ୍ୟ, ଥଟ୍ଟା ମଜାର କଥା ଆଲୋଚନା କରାଯିବ। ଶ୍ରୀ ସାଇନାଥାୟ ନମସ୍ତୁ। ଶୁଭ।